ସାଙ୍ଗମାନେ, ଏବେ ଆମେ ଯାଉଛୁ ମନ୍ଦିର। ଏବେ ଟାଇମ୍ ପାଇଛି 10ଟା, ତ ସେଥିପାଇଁ ଆମେ ମନ୍ଦିର ଯାଉଛୁ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆମେ ସମସ୍ତେ ଯାଉଛୁ। ମୁଁ ଯାଉଛି, ସଙ୍ଗୀତା ଯାଉଛି, ଆଉ ଦେଖିବେ ଏଠି ଭାଉଜ ଯାଉଛନ୍ତି, ରାଜବୀର ଯାଉଛି, ସୀମା ଯାଉଛନ୍ତି, ସମସ୍ତେ ଏଠି ଆମେ ମନ୍ଦିର ଯାଉଛୁ। ଆପଣ ଭାବୁଥିବେ ଆମେ ସବୁବେଳେ କାହିଁ ମନ୍ଦିର ଯାଉଛୁ, କାହିଁକିନା ଟିକେ ଆମର ପୂଜା ପର୍ବ ରହିଯାଉଛି। ଏବେ ସବୁବେଳେ ସଂକ୍ରାନ୍ତି କିଛି ବି ଗୋଟେ ରହିଯାଉଛି, ତ ଆମକୁ ଯିବାକୁ ହିଁ ପଡ଼ୁଛି। ତ ସେଥିପାଇଁ ଆମେ ମନ୍ଦିର ହିଁ ଯାଉଛୁ। ଆମେ ଏବେ ଚାଲିଲୁ ମନ୍ଦିର, ଶିବ ମନ୍ଦିର, ଯେହେତୁ ଆଜି ସଂକ୍ରାନ୍ତି ଅଛି। ସଙ୍ଗୀତା, କିଛି କହ, କ'ଣଟା ଧରିଛୁ କହୁନୁ?
ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କଳସ, ଭାଉଜ ମାଳରେ ପକେଇବେ। ଏଇଟା ମୁଁ ଧରିଛି ଆଉ ବହୁତ ଜୋରସେ ଖରା ହଉଛି ବି ନା ଦିଦି ମା, ବହୁତ ଜୋରସେ ଖରା।
ଜାଳିବ। କାହିଁକିନା 10ଟା ବାଜିଗଲାଣି, ତ ସେଥିପାଇଁ ବହୁତ ଖରା ହେଉଛି। ମୁହଁ ବି ବହୁତ ପଡ଼ିଯାଉଛି।
ଲୁନୁରିକି ଆମେ ଧରି ଲୁନୁରିକି ରିମା ଟିକେ ଧରିବାକୁ ଇଚ୍ଛା ଥିଲା।
ରବେ, ସେସବୁ କଥା କ'ଣ ଏବେ କହୁଛୁ? ଏବେ ଆମେ ଚାଲିଲୁ ମନ୍ଦିର। ଆମର ତ ମନ୍ଦିର ବହୁତ କମ୍ ବାଟ, ତ ସେଥିପାଇଁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା।
ଏଇଟା ଅନ୍ କରେ, ଏଇଟା ଅନ୍ କରେ, ଅନ୍ କରେ, ତାପରେ ଆରେ ଦେଖ, ଏଇଟା ଅନ୍ କରେ, ଅନ୍।
ଫ୍ରେଣ୍ଡ, ଏବେ ଆମେ ଚାଲିଲୁ। ଦେଖନ୍ତୁ, ଆମେ ଆସିକି ଆମ ଛକରେ ପହଞ୍ଚି ସାରିଲୁ।
ଦେଖନ୍ତୁ, ଗୁଗୁ କେମିତି ଅନେଇଛି ଗୁଗୁ।
ରାଜବୀର ବି ଅନେଇଛି ଆମକୁ, ଦେଖୁଛି କ'ଣ ଏମାନେ ଭିଡ଼ିଓ କରୁଛନ୍ତି। ତାପରେ ସେପଟକୁ ବୁଲିଗଲା। ଭାଉଜ ବି ଚାଲିଛନ୍ତି, ଭାଉଜଙ୍କ ସହିତ ସୀମା ବି ଯାଉଛି। ଆମେ ଦୁଇ ଜଣ କିନ୍ତୁ ପଛରେ ଯାଉଛୁ କଳସ ଧରିକି।
କଳସ ପକେଇ ଦେଇକି ଯିବା କି?
କଳସ ନା, କଳସ କେଜାଣି।
ତମେ କାଲି ଗଲନି? ଆମେ କେତେ କାଲି ଗଲୁ, ଇଏ କିଣିଲୁ ଶିବଙ୍କର।
କାଲି ଆମେ ଯାଇନଥିଲୁ, କାହିଁକିନା ଆମର ବହୁତ ଘରେ କେହି ନଥିଲେ ଆଉ ପାଠ ବି ବହୁତ ଥିଲା, ତ ସେଥିପାଇଁ ଆମେ କାଲି ଯାଇପାରିନଥିଲୁ ମନ୍ଦିର, ସୋମବାର ଥିଲା ବୋଲି। ତ ଆମେ ଆଜି ଯାଉଛୁ। ଆଜି ତ ସଂକ୍ରାନ୍ତି, ସେଥିପାଇଁ ନିଶ୍ଚୟ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ଦେଖନ୍ତୁ, ଗାଙ୍ଗୁରାମ ସୁଇଟି।
ରବେ, ଗାଙ୍ଗୁରାମ କଥା ଏଠି କହୁଛୁ। ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି।
ସବୁଆଡ଼େ ବୁଲି ବୁଲି ଦେଖା।
ଆପଣ ଯଦି ଏଇ ଏରିଆରେ କୋଉଠି ରହୁଥିବେ, ସବସ୍କ୍ରାଇବର ଆମର, ପ୍ଲିଜ୍
ଦେଖନ୍ତୁ, ସୀମାରି ଭାଉଜଙ୍କ ପୁରା ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ଗୁଗୁ ଏଇଠି ଦେଖନ୍ତୁ, ରାଜବୀର ଦେଖନ୍ତୁ ଅନେଇଛି।
ଏବେ ଆମେ ମନ୍ଦିର ପାଖାପାଖି ବହୁତ ପହଞ୍ଚି ଗଲୁଣୁ। ଚାଲନ୍ତୁ ଦେଖିବା ମନ୍ଦିର ଭିତରକୁ। ହାଏ ଫ୍ରେଣ୍ଡ, ସଙ୍ଗୀତା ଏବେ ପାଣିରେ ପକେଇବା ଜାଗାରେ କଳସ ସିଏ ପଳେଇ ଆଇଛି। ଟିକେ ତାଙ୍କର ମନେ ନଥିବାରୁ ସେ ପଳେଇ ଆଇଛି ଏକାଥରେ, ସିଏ ଆଉ ପକେଇ ପାରୁନି। ଆମେ ଗଲାବେଳେ ପକେଇକି ଯିବୁ। ମନ୍ଦିର ବାହାରେ ସେଇ କଳସଟା ରଖିବ, କିନ୍ତୁ ସେ ଆଣି ଦେଇଛି, ତାର ମନେ ହିଁ ନାହିଁ ପକେଇ ଦେବା ପାଇଁ। ସେଇଠି ଆମର ନାଳ ତ ଅଛି ସେଇଠି, ତ ସେଥିପାଇଁ ପକେଇ ଦେବା ପାଇଁ।
ଆମର ମନ୍ଦିର ପାଖ ହେଇଗଲାଣି।
ଆମର ମନ୍ଦିର ଏବେ ପାଇଗଲା। ଦେଖିବା।
ଆମେ କ୍ଷୀର କିଣିମୁ।
ଚାଲନ୍ତୁ। ଏବେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଅର୍ଜୁନ।
ଏଇଟା ଅର୍ଜୁନେଶ୍ୱର ମନ୍ଦିର। ଆପଣ ଯଦି ଏଇଠି ଥିବେ,
ଆପଣ ଯଦି ଅର୍ଜୁନେଶ୍ୱର ମନ୍ଦିରକୁ ଆଇଥିବେ, ଆଜି ତ ସଂକ୍ରାନ୍ତି ନେଇକି ମତେ
ନିଶ୍ଚୟ ତ ସମସ୍ତେ ଆସିଥିବେ। ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଦେଖନ୍ତୁ ମନ୍ଦିର ଏଇଟା।
ମନ୍ଦିର ଏବେ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ।
ବଡ଼ ମନ୍ଦିରଟା।
ମନ୍ଦିରକୁ ବି ଆପଣ ଦେଖିପାରୁଥିବେ। ଆମେ ଚାଲନ୍ତୁ ଏବେ ଟିକେ ଦୋକାନରୁ କିଛି କିଣିଦେବା, କ୍ଷୀର ଆଉ ଦୀପ, ତାପରେ ଯାଇକି ମନ୍ଦିରରେ
ଦୀପ।
ଏବେ ଆମର ମନ୍ଦିର ପାଖ ପୁରା ହେଇଗଲା।
ଦେଖନ୍ତୁ, କ୍ଷୀର କିଣା ହେଇଗଲା।
ଏବେ ଆମର କ୍ଷୀର ବି କିଣା ହେଇଯାଇଛି ଏଠି।
10 ଟଙ୍କାରେ ନା?
କ୍ଷୀର ଆମର 10 ଟଙ୍କାରେ କିଣା ହେଇଯାଇଛି। ଆମର ଗ୍ଲାସ୍ ଗ୍ଲାସ୍ ଦିଆହେଉଛି କ୍ଷୀରରେ।
ମନ୍ଦିର
ଆପଣଙ୍କର ସିଆଡ଼େ କେତେ?
ଆମେ କୋଉଠି ମା, କୋଉଠି କିଣିବୁ?
10 ଟଙ୍କାରେ ଦିଆହେଉଛି। ଏବେ ସଙ୍ଗୀତା ଭାବି ପାରୁନି କୋଉଠି ସେ ରଖିବେ କଳସ। ଏଇ ରଖିଦେ, ଯେ ନେଇଯିବା କଥା ନେଇଯିବ, ନହେଲେ ଆମେ ପାଣିରେ ପକେଇଦେବା। ଚାଲ।
ଦେଖ, ସେମାନେ ଭାଉଜଙ୍କର ଦେଖନ୍ତୁ, ସେମାନେ ଭାଉଜଙ୍କର, ସେମାନେ ଆଗେ ଆଗେ ପଳେଇଲେ।
ସଙ୍ଗୀତା, ଚାଲ, ଆଗରେ ଚାଲ। ଆମେ ଚାଲିଲୁ, ଏବେ ଗୋଡ଼ ଧୋଇକି ଭିତରକୁ ଯିବୁ। ଚାଲ।
ଗୋଡ଼ ଧୋଇ ନାହାନ୍ତି?
ଆଉ ଧୋଉଛନ୍ତି, ଯିବୁନି କି ଧୋଇକି? ଭାଉଜ ଗୋଡ଼ ଧୋଇବେନି? ଧୋଇଦେବା ନା ଟିକେ। ଆଉ ଏବେ ଭାଉଜ ଆମର ବାହାରେ। ସେମିତି ନୁହଁ ଭାଉଜ, ଉଠେ। ଏବେ ଆମେ ଗୋଡ଼ ବି ଧୋଇ ଦଉଛୁ। ଚାଲ ଭିତରକୁ ଯିବୁ। ଗୁଗୁ, ଭିତରକୁ ଧୋଇଦେ। ରାଜବୀର ତ ଧୋଇଲେନି। ବୋଉ, ବନ୍ଦ କରିବି। ଏବେ ରାଜବୀର ବି ଧୋଇ ଦେଇଛି। ଏବେ ଚାଲନ୍ତୁ।
ଦେଖନ୍ତୁ, କ୍ଷୀର ଆଇଲାଣି।
ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଇଏ ଆମର ଗଣେଶପତି ବାବା।
ଆଉ ଇଏ ଆମର ସରସ୍ୱତୀ ନାଇଁ?
ସରସ୍ୱତୀ ନୁହଁ ବେ। ଏବେ ଦେଖନ୍ତୁ, ଆମେ ଯିବା ମନ୍ଦିର ଭିତରକୁ। ଏବେ ମନ୍ଦିରରେ ଆମେ ପହଞ୍ଚିଗଲୁ।
କାନ୍ଦିବନି, କାନ୍ଦିବନି।
ଦେଖିବା ଠାକୁର ଭିତରକୁ।
ହଁ, ସେ ବି ନିଜେ କହୁଥିଲା। ଆମର ଦୀପ ସଜାଡୁଛନ୍ତି ସୀମା।
ସଳିତା ଟିକେ ଦବୁ, ତେଲ ଟିକେ ଦବୁ।
ସଳିତା ଆଣିଛନ୍ତି?
ଘିଅ।
ଆଗ ସଂଯୋଗ ପୁରେଇ। ଏଇଟା ଆମେ କାଲି କିଣିକି
ଏଠି ଭାଉଜଙ୍କର ପୂଜା ବି ସରିଗଲାଣି। ଆମେ ଏବେ ଯିବୁ ମଙ୍ଗଳା ମାଙ୍କ ମନ୍ଦିର ପଟକୁ। ଦେଖିବା, ରୁହନ୍ତୁ ଏବେ।
ସେ ଗଲା କୁଆଡ଼େ?
ଆଇଲୁ ମୋ ଧନ।
ଲଙ୍କା ଟିକେ ଆଇଲୁ। ଭାଉଜ, ଭାଉଜ, ଦିଟା ଦୀପ ସଜାଅ।
ଏବେ ଆମର ହେଇଗଲା।
ପୂଜା ସରିଗଲା, ଏବେ ଆମେ ମନ୍ଦିରରୁ ଫେରିଗଲୁ। ସଙ୍ଗୀତା ଯୋଉ
ହାଏ ସାଙ୍ଗମାନେ, ଏବେ ଆମେ ବାହାରକୁ ଆସିଲୁ ଭିକାରୀଙ୍କୁ ପଇସା ଦେଇକି। ଏବେ ଆମେ ଚାଲିଲୁ ଆମ ଘରକୁ। ଏଠି ଦେଖିପାରୁଥିବେ।
ସମସ୍ତେ ଚାଲୁ ଆମେ। ସଙ୍ଗୀତା ତା କଳସ ନେଇ ଚାଲିଲା, ଫୋପାଡ଼ିବ। ଆମେ ବି ଚାଲୁ, ଯିବା ଘରକୁ। ବହୁତ ଖରା ହେଉଛି ସାଙ୍ଗମାନେ। ଆପଣମାନେ କେମିତି ବୁଲିବାକୁ ଯାଉଛନ୍ତି ବାହାରକୁ? ବହୁତ ଖରା ହେଉଛି। ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଘରେ ପହଞ୍ଚିଲେ ଯାଇ ଆପଣଙ୍କ ସହିତ ଆହୁରି କଥାବାର୍ତ୍ତା ହେଇପାରିବା। ଯାହା ଗୋଟେ ନୂଆ ଡିସ୍ ବନେଇବ, ଆପଣଙ୍କ ସହିତ କଥା ହେଇପାରିବା। କିନ୍ତୁ ଏବେ ଆମେ ତ ଘରକୁ ଚାଲୁ, ଆପଣମାନଙ୍କୁ ଆଉ ବି ଏକା ଦେଖାଇ ପାରିବୁନି। ଚାଲୁ, ଏବେ ଆମେ ମନ୍ଦିର ବାହାରକୁ ପଳେଇ ଆଇଛୁ। ଏଠି ଆମେ ସମସ୍ତେ ଯାଉଛୁ ମନ୍ଦିର ବାହାରକୁ। ଯେହେତୁ ପଳେଇ ଆସିଲୁଣି, ଏବେ ଆମେ ବାଟରେ ଚାଲି ଚାଲି ଯାଉଛୁ। ଆମର ଏତେ ବି ବାଟ ନୁହଁ, ବହୁତ କମ୍ ବାଟ। ହଁ, ହାଏ ସାଙ୍ଗମାନେ, ଏବେ ଆମେ ଆଇଛୁ ଟିକେ ମେଡ଼ିସିନ ଷ୍ଟୋର୍, କାହିଁକିନା ଆମର ଦେହ ଖରାପ ଅଛି। ତ ମୁଁ ବି ଟିକେ ବି ଟାଇମ୍ ପାଖରେ ବସି ପଡ଼ିଛି। ତ ଏମାନେ ଏଠି କିଣୁଛନ୍ତି। ଦୋକାନୀ ବାଲା ଖରା ପାଇଁ କେମିତି ବନ୍ଦ କରିଦେଇଛନ୍ତି, ଦେଖିପାରୁଛନ୍ତି। କୁକୁର ମେଡ଼ିସିନ ହେଇଥିବ, ନହେଲେ ନୁଲିର ହିଁ ମେଡ଼ିସିନ ହେଇଥିବ, କାହିଁକିନା ନୁଲି ମେଡ଼ିସିନ ଖାଇବ, ସେଥିପାଇଁ ଆମେ ମେଡ଼ିସିନ ନେଉଛୁ। ଗୁଗଲ, ତୋ ମେଡ଼ିସିନ ଭାଉଜ, କାହା ପାଇଁ ମେଡ଼ିସିନ ନେଉଛ? ଓ, ଭାଉଜଙ୍କ ପାଇଁ ମେଡ଼ିସିନ ନିଆହେଉଛି। ନୁଲି ପାଇଁ ନିଆହେଉନି କି ଗୁଗୁ ପାଇଁ ନିଆହେଉନି। ଆମେ ଭାଉଜଙ୍କ ପାଇଁ ମେଡ଼ିସିନ ନିଆହେଉଛି। ଓକେ, ଚାଲନ୍ତୁ, ଭାଉଜଙ୍କ ପାଇଁ ମେଡ଼ିସିନ ନିଆହେଉଛି। ଏବେ ମେଡ଼ିସିନ ନିଆ ସରିଲେ ଆମେ ଯାଇ ଯିବୁ। ଏବେ ଆମେ ମେଡ଼ିସିନ ଷ୍ଟୋରରୁ ବାହାରିକି ଚାଲୁ ଫେରେ, କାରଣ ଭାଉଜଙ୍କ ମେଡ଼ିସିନ ଷ୍ଟୋର କାମ ସରିଗଲା। ତ ଆମେ ଚାଲୁ ମେଡ଼ିସିନ ଷ୍ଟୋର ଘରକୁ। ଆରେ, ସେମାନେ ରହିଛନ୍ତି ସୀମା କରିକା ପୁରା। ନା, ହନୁମାନ ମନ୍ଦିର ଯିବାନି କି?
ମନ୍ଦିର ଯିବା, ଆମେ ଯିବୁ।
ଭାଉଜ ଯିବେ କି ନାହିଁ ମୁଁ କ'ଣ ଜାଣିଛି? ଆସ, ପଳେଇ ଆସ। କ'ଣ ହବ ତାଙ୍କର? ଆସ, ପଳେଇ ଆସ, ଆସ। ଭାଉଜ ପଳେଇଲେଣି, ଆସ ଆସ। ଆରେ ଆସୁନ, ଭାଉଜ ପଳେଇଲେଣି କି? ତମେ ଏଠି ଏକା କରିବ କ'ଣ? ଏକୁଟିଆ ଛୋଟ ପିଲା ଏଠି ବସିକି କହିଛନ୍ତି କ'ଣ ବେ? ଆଉ ସେ କଳସଟା ଦେ, ମୁଁ ଫୋପାଡ଼ି ଦିଏ। ଚାଲୁନୁ ଭାଉଜ, ଘରକୁ ଚାଲ। ଏବେ ଆମେ ଚାଲୁ, ଆମକୁ ବହୁତ ଜୋରେ ଶୋଷ ବି କଲାଣି। ଆମେ ଏଇନା ଯିବୁ ହନୁମାନ ମନ୍ଦିର। କେଜାଣି ହନୁମାନ ମନ୍ଦିର କି ତାରିଣୀ ମନ୍ଦିର ଯିବେ। ହଁ ଭାଉଜ, ଏଠି ଆମର ଭାଉଜ ଛିଡ଼ା ହେଇଛନ୍ତି ଆଗରେ। ଆମେ ଏଇନା ଯିବୁ। ଚାଲନ୍ତୁ ଯିବା ଏବେ। ଆମେ ଏଇନା ହନୁମାନ ମନ୍ଦିର ଯିବୁ, ତାରିଣୀ ମନ୍ଦିର ଯିବୁ, ହନୁମାନ ମନ୍ଦିର ଯିବୁନି, କ୍ୟାନସଲ୍ ହେଇଗଲା। ବହୁତ ଖରା ହେଉଛି ବି, କେମିତି ବା ଯାଇପାରିବୁ? ଏବେ ଚାଲନ୍ତୁ ଟିକେ ତାରିଣୀ ମନ୍ଦିର ଯାଇକି ମାଆଙ୍କୁ ଦର୍ଶନ କରିଦେବା, ତାପରେ ଫେରେ ଆମେ let's go house. ଚାଲ।
ତାରିଣୀ ମନ୍ଦିର ସେଇ ଦେଖା, ତାରିଣୀ ମନ୍ଦିର।
ତ ଆମେ ଆସିଲୁ ତାରିଣୀ ମନ୍ଦିର। ଯେହେତୁ ତାଲା ପଡ଼ିଛି, ଆମେ ଯାଇପାରିଲୁନି। ତଥାପି ଆମେ ବାହାରୁ ଦର୍ଶନ କରିଦେବୁ। ବାହାରୁ ଦେଖିବା, ଦର୍ଶନ କରିଦେବୁ। ଦେଖିପାରୁଥିବେ କେତେ ତାଲା ପଡ଼ିଛି। ତ ଦେଖିପାରୁଥିବେ, ସୀମା ଗଲାଣି ସେଠୁ।
ଆମେ ପାଣି
ଜଳଛତ୍ର ଅଛି, ତାଦେହରେ ପାଣି ପିଇବା ପାଇଁ ଯାଉ। ସତରେ ସୀମା ଗଲା ଜଳଛତ୍ର ଟିକେ ପାଣି। ଏତେ ନୁହଁ ବା। ସୀମା ଏଠି ପାଣି ପିଉଛି, ଦେଖିପାରୁଥିବେ।
ଏବେ ଚାଲିଲୁ, ଏବେ ଆମେ ଏବେ ଚାଲିଲୁ ଜଳଛତ୍ରକୁ ପାଣି ପିଇବାକୁ।
ତ ପାଣି ପିଉଛି। ତିନି ଭଉଣୀ ନୁହଁ, ଦି ଭଉଣୀ। ଏଠି ସଙ୍ଗୀତା ବି ଆମର ପାଣି ପିଇଲେ। ଦେଖ, ବହୁତ ଶୋଷ କଲାଣି ସଙ୍ଗୀତା। ସଙ୍ଗୀତା, ମୋର ଗୋଟେ ଫଟୋ ଉଠେଇବୁ ତ ପାଣି ପିଇଲା ବେଳେ ତୋର।
ଫଟୋ?
ଉଠେଇବୁ।
ଫଟୋ।
ସମ୍ଭାବନା ନାହିଁ ଟିକେ ପକେଇବା ପାଇଁ। ଭାଉଜ, ଆମେ ପକେଇ ଦଉଛୁ କଳସ।
ଆସିନାହାନ୍ତି।
ଆଜି ସଂକ୍ରାନ୍ତି ବୋଲି ଆମେ ପକେଇ ପାଇଲୁନି। ସଙ୍ଗୀତା
ଦେଖୁନାହାନ୍ତି, ମତେ ଧରେଇ ଦେଇଛନ୍ତି ସାଙ୍ଗମାନେ।
ଏବେ ଆମେ ଚାଲୁ ଘରକୁ, ପାଣି ଫାଣି ପିଇ ପୁରା ପେଟ ଫୁଲ କରି ଚାଲୁ ଘରକୁ। ଭାଉଜ ଏବେ ଆମ ଆଗରେ ଯାଉଛନ୍ତି।
ଆଉ ପୁଣି ଗୋଟେ କଦଳୀ ଖାଇଦେଲୁ। ଭାଉଜ କିଛି ପିଇନାହାନ୍ତି କି ଖାଇନାହାନ୍ତି। କୁନି ବେବି, କୁନି ବେବି।
ଏବେ ଆମେ ଘରକୁ ଆସିଗଲୁ।
ଦେଖନ୍ତୁ ଆମ କୁନି ବେବିକି, ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତମମାନେ କହିଛ, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେ ତ ଭଲରେ ଅଛୁ। ଆଉ ଆଜି ତ ସଂକ୍ରାନ୍ତି ଯେହେତୁ ମନ୍ଦିର ଭିଡ଼ିଓ ଲଗା, ଆଜି ତ ସକାଳୁ ମୁଁ ବି ବ୍ଲଗ୍ ଷ୍ଟାର୍ଟ କରିନି। ଆଜି ରିମା ଠାରୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ରିମା କ'ଣ କେମିତି ବ୍ଲଗ୍ କରୁଛି, ଆମେ ତ ଦେଖିକି ଜାଣିପାରୁଥିବେ। ଆଉ ଏବେ ଟାଇମ୍ ଯେହେତୁ ହେଇଗଲା 11:20, ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମାନେ ମୋ ରିମା ତ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ମୁଁ ଆସିଲି ଏବେ କ୍ୟାମେରା। ଆଉ ଏମିତି ଆଜି ଆମେ ସମସ୍ତେ ଯାଇଥିଲୁ ମିଶିକିରି ମନ୍ଦିର, ରିମା, ସୀମା, ସଙ୍ଗୀତା, ରାଜବୀର। ହଁ, ଦେଖିଥିବେ। ଆଉ ମନ୍ଦିରରୁ ଭଲରେ ଭଲରେ ଦର୍ଶନ କରିକି ମନ୍ଦିର ଠାକୁରଙ୍କ ଘରୁ ମନ୍ଦିର ଦର୍ଶନ କରି ଆମମାନଙ୍କର ଭଲରେ ଭଲରେ ଆମେ ପଳେଇ ଆସିଲୁଣି।
ତୁ ତ କାଇଁ ଠାକୁରଙ୍କୁ ଦେଖେଇନୁ?
ଆମେ ଏବେ ଚାହା ପିଇ ଦେଇକିନା ଏବେ ବସିଛି, କାହିଁକିନା ଆମର ଗ୍ୟାସ୍ଟା କାଲିଠାରୁ ସରିଯାଇଛି। ଏମିତି ଏକ୍ସଟ୍ରା ଆଉ ଭରିକିନା ଆଣି ରଖିନଥିଲୁ, ଯେହେତୁ ହଇରାଣ ହେଇଛୁ। ଆଉ ଗ୍ୟାସ୍ ବାଲାକୁ ଫୋନ୍ କଲା ବେଳକୁ ଗ୍ୟାସ୍ ବାଲା କହିଦେଇଛି ଯେ ମୁଁ 3ଟା ବେଳକୁ ଦେବି, ଏବେ ଆଉ ଦେଇପାରିବିନି। ସକାଳୁ ଫୋନ୍ କରିଦେଇଥିଲେ ସେ ଦେଇଦେଇଥାନ୍ତା, କିନ୍ତୁ ଯେହେତୁ ଆମେ ସକାଳୁ ଫୋନ୍ କରିନୁ ଆମ ଅବହେଳାରୁ, ସେଥିପାଇଁ ଆଜି ହଇରାଣ ହେଲୁ। ମୁଁ ପାଣି ଫୁଟି ଚୁଲିରେ ବସିଛି। ପାଣି ଫ୍ରିଜ୍ ଯେଉଁ ଇଏ ଉପରେ ପାଣି ଅଛି ସଙ୍ଗୀତା, ଗ୍ୟାସ୍ ପାଖରେ ଥଣ୍ଡା ପାଣି ସବୁ ଦେ। ସେଠୁ ଯେହେତୁ ଆମମାନଙ୍କ ଭୁଲ ପାଇଁ ଆମମାନେ ହିଁ ଆଜି ହଇରାଣ ହେଉଛୁ, କାହିଁକିନା 3ଟା ବେଳେ ଯାଇ ଗ୍ୟାସ୍ ଦେବ। ଆମମାନଙ୍କର ମାନେ ଗୋଟେ କହନ୍ତିନି, ନିଜର ଭୁଲ ପାଇଁ ନିଜେ ହିଁ ପଶ୍ଚାତାପ କରନ୍ତି, ସେଇ ଟାଇପ୍ର ହିଁ ହେଇଛି। ଆଉ କ'ଣ କରିବୁ, ଛାଡ଼।
ଚୁଲିରେ ଆଜି ରୋଷେଇ କରିକିନି ଖାଇନେବୁ। ଚୁଲି ରୋଷେଇଟା ଏମିତି ଖରାପ ନୁହେଁ, ମୁଁ ବି କରିନେବି, ମୋତେ ଆସିଛି ଚୁଲି ରୋଷେଇ। ଆଉ ମୁଁ ତ କରିଛି, ଆପଣମାନେ ତ ଦେଖିଛନ୍ତି ବି ମୁଁ ଚୁଲି ରୋଷେଇ କରିବା। ଆଉ ଆଜି ଆମର ରୋଷେଇ ହେବ ଚୁଲିରେ। ଆଉ ଆମର ଅଲରେଡ଼ି ଶାଗୁ ମାନେ ଆଉ ଟିକିନା ଦେଇଦେଇଛି। ଏବେ ଚାହା ବି ଚୁଲିରେ ବନେଇକିନି ନିଜେ ପିଇ ସାରିଲିଣି। ଏବେ ଖାଲି ବାକି ଅଛି ଯାହା ହେବ ମାନେ ଲଞ୍ଚ ପାଇଁ ପ୍ରିପାରେସନ୍। ଆଉ ଡିନର୍ ବେଳକୁ ତ ସେ ଅଲରେଡ଼ି ପଳେଇ ଯାଇଥିବ ଗ୍ୟାସ୍ଟା। ଆଉ ଲଞ୍ଚ ପାଇଁ ଏବେ ଯାଉଛି, ଚୁଲିରେ କ'ଣ ଆଇଟମ୍ ସବୁ ହେବ ଦେଖିବା। ଉଷୁନା ହେବ, ଅରୁଆ ହେବ, ଏମିତି ସବୁ। ଏଇ ମାଡ଼ଗୋଳ କଲେ ଦେଖିବୁ ହିଁ। ଆଉ ରାଜବୀର ଏତେ ଦୁଷ୍ଟାମି ହେଉଛି, ଏତେ ଦୁଷ୍ଟାମି ହେଉଛି, ସୀମା ବାହାର ଦୁଷ୍ଟାମି। ଛାଡ଼ କଥା, କ'ଣ ଚାଲନ୍ତୁ ଦେଖିବା କ'ଣ ଆଜି ଲଞ୍ଚ ପାଇଁ ମୁଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ। ଚୁଲିରେ ଆଜି ଅରୁଆ, ଉଷୁନା ଆଉ ଏବେ ମୋର ଜହ୍ନି ଆଳୁ କଖାରୁ ଭଜା ହେଉଛି। ଆଜି ଗ୍ୟାସ୍ ଯେହେତୁ ସରିଯାଇଛି, ଗ୍ୟାସ୍ ବାଲା ଦେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଚୁଲିରେ ଆମର ଭଜା ହେଇଗଲାଣି, ଏବେ କାଢ଼ି ନେବା। ଗ୍ୟାସ୍ ନଥିଲେ କ'ଣ ହେବ, ଚୁଲିରେ ତ ହେଇଯାଇଛି ଆମର ରୋଷେଇ। ଆଜି ସଂକ୍ରାନ୍ତିରେ ଆଜି ଲଞ୍ଚରେ ଆମର ହେଉଛି ସନ୍ତୁଳା, ଜହ୍ନି ଆଳୁ ଭଜା କଖାରୁ ପଡ଼ିକିନା, ଆଉ ହେଉଛି ଭେଣ୍ଡି ଆଳୁ ଭଜା। ଯେହେତୁ ଖରା ହେଉଛି ଯେଉଁ ରେଟ୍ରେ, ଆମମାନଙ୍କର ଆଉ ଡାଲମା ଫାଲମା ଗଳୁନି, ଆମମାନେ ଭଜାରେ। ଯେହେତୁ ଗ୍ୟାସ୍ଟା ସରିଯାଇଛି ଆଉ ଏ ଯେଉଁ ଖରା ଗରମରେ ଚୁଲିରେ ରୋଷେଇ କରିବାକୁ କେଡ଼େ କଷ୍ଟଦାୟକ। କିନ୍ତୁ ଚୁଲି ରୋଷେଇ ଯେତିକି ବି କଷ୍ଟ ନୁହେଁ, କିନ୍ତୁ ଗରମ ପାଇଁ କଷ୍ଟ। ତାପରେ ଟାଇମ୍ ବି ଓଭର ହେଇଗଲାଣି, କାହିଁକିନା ମନ୍ଦିର ଫନ୍ଦିର ଯାଇକିନା ଆଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଇପାଇଁ। ନହେଲେ ଚୁଲି ରୋଷେଇ ଆଦୌ ବି କଷ୍ଟ ନୁହେଁ, କିନ୍ତୁ ଖରା ଗରମ ପାଇଁ କଷ୍ଟ ଲାଗୁଛି। ଆଉ ଏମିତିରେ ଆଉ ଟିକେ ସମୟ ଅଛି, ଭେଣ୍ଡିଟା ଭାଜି ଦେଇଦେଲା ପରେ ମୋର ପାଇଯିବ, ରୋଷେଇ ଫିନିଶ୍ ହେଇଯିବ। ବାସ୍ ମଣିଷ ଟିକେ ରେଷ୍ଟ ନେବ। ଆଉ ରାଜବୀର ମଧ୍ୟ ପଳେଇ ଯାଇଛି ସେପଟ ଆଡ଼େ ବୁଲୁଛି। କୁଆଡ଼େ ବୁଲୁଛି କୁଆଡ଼େ ମାନେ ତା ପିଇସା ଘର ଆଡ଼େ ପଳେଇଛି। ଆମମାନଙ୍କର ଏବେ ଲଞ୍ଚ ଫିନିଶ୍ ହେଇଗଲାଣି, ଟାଇମ୍ ହେଇଗଲାଣି 2ଟା ବାଜିବାକୁ 5 ମିନିଟ୍ ଅଛି। ରାଜବୀର ମଧ୍ୟ ଖାଇକିନି ସେ ସେଠି ତାର କ'ଣ ଫୋନ୍ ଖେଞ୍ଚୁଛି, ଦେଖୁଛି କ'ଣ କାର୍ଟୁନ୍ ଫାଟୁନ୍। ଆଉ ମୁଁ ବି ମଧ୍ୟ ଖାଇସାରିଲିଣି। ଏବେ ମଣିଷ ଟିକେ ଶାନ୍ତିରେ ରେଷ୍ଟ ମାରିବ, କାହିଁକିନା ଏ ଯେଉଁ ଖରା ଗରମରେ ଆଉ ଗ୍ୟାସ୍ ସରିଯାଇଥିବାକୁ ସବୁ କିଛି ମାନେ ଓଲଟ ପାଲଟ ହେଇଯାଇଛି। ଆଉ ଏବେ କ'ଣ ମଣିଷ ଖାଇଦେଲା ବେଳକୁ ଆତ୍ମା ପୁରା ଶାନ୍ତି ଆଉ ରେଷ୍ଟ, ଆଉ କିଛି କାମ ନାହିଁ। ବାସ୍ ଯାହା ଇଭିନିଂ ଟାଇମ୍ ହେଲେ ଯାହା କାମ ଯେମିତି ଆଜ୍ ୟୁଜୁଆଲି ରହେ ଘରମାନଙ୍କରେ, ଆଉ ଏମିତି ସବୁ। ଆଉ ଆପଣମାନେ ଲଞ୍ଚ କରିସାରିଲେଣି? ଯେହେତୁ ତ ସଂକ୍ରାନ୍ତି ଅଛି, କିଛି ସ୍ପେଶାଲ୍ ହେଇଥିବ, କିନ୍ତୁ ଆମ ଘରେ କିଛି ବି ସେମିତି ସ୍ପେଶାଲ୍ ନାହିଁ, ବାସ୍ ଓନ୍ଲି ଭଜା। ଆପଣମାନେ ଦେଖିକିନି ମଧ୍ୟ ଇରିଟେଟ୍ ହେଇଯାଉଥିବ, କ'ଣ ଆମ ଘରେ ଖାଲି ଭଜା ଭାତ? କିନ୍ତୁ ହଁ, ଆମକୁ ସେଇ ଭଜା। ଆଉ ମୁଁ ତ ଅରୁଆ ଭାତ କେବେ ବି ଗରମ ଆଉ ଖାଇପାରୁନି। ଆଗରୁ ଖାଇଦିଏ ଗରମ, କିନ୍ତୁ ଏଇଠି ବହୁତ ଦିନ ହେଲାଣି ଯେହେତୁ ଗ୍ୟାସ୍, ମୋତେ ଲାଗେ ଯେମିତି ଶୁଖିଲା ଭାତ ଖାଇଲେ, ଅରୁଆଟା ଯେଉଁ ଶୁଖା ଖାଇଲେ ମୋତେ ଗ୍ୟାସ୍ ହେଇଯାଉଛି, କି ସନ୍ଧ୍ୟାବେଳ ଟାଇମ୍ ହେଲେ ତଣ୍ଟି ପାଖ ପୁରା ମାନେ ଅବାଗିଆ ଲାଗୁଛି। କିନ୍ତୁ ଅରୁଆ ଭାତରେ ପାଣି ପୁରେଇକିନି ଖାଇଲେ ମୋତେ କିଛି ବି ଲାଗୁନି, ମୋତେ ଫିଲ୍ ହେଉନି ଯେ ମୁଁ ଅରୁଆ ଖାଉଛି ବୋଲି, କିନ୍ତୁ ଉଷୁନା ଟାଇପ୍ର ମୋତେ ଲାଗେ। ସେଇଥିପାଇଁ ମୁଁ ମୋର ସବୁବେଳେ ପାଇଁ ଅରୁଆ ଭାତ କରିଦିଏ, ପାଣି ପୁରେଇକିନି ଖାଇନିଏ। ଆଉ ଯେହେତୁ ପାଣି ପୁରେଇ ଖାଏ, ଆଉ ତରକାରୀ ଫରକାରୀ ଡାଲମା ତ ମୋର ଆଦୌ ପସନ୍ଦ ନୁହଁ। ଖାଲି ବାଧ୍ୟ ବାଧ୍ୟକତାରେ ମୁଁ ଡାଲମା ଖାଏ, କିନ୍ତୁ ମୋ ଡାଲମା ଆଦୌ ପସନ୍ଦ ନୁହେଁ। ସେଇଥିପାଇଁ ମୁଁ ମୋର ବାସ୍ ଭଜା କରିଦେଇଛି। ଜୁଳିଙ୍କର ସବୁ ପରିବା ପକେଇ ତାଙ୍କର ସନ୍ତୁଳା ହେଇଯାଇଛି, ଭଜା, କାକୁଡ଼ି, ଲେମ୍ବୁ ଏଇଥିରେ ଗୁଲାଲା। ରାଜବୀର ମଧ୍ୟ ଦୁଇଟା ଖୁଆଇ ଦେଇଛି। ଆମମାନେ ପୁରା ଖାଇକି ନେଇକିନା ପୁରା ଘୁଗୁଡ଼ି ମାରିବୁ ସମସ୍ତେ। ମା ବେଟା ତାଙ୍କର ସେପଟରେ ଅଛନ୍ତି, ଆମେ ମା ବେଟା ଏପଟରେ ଅଛୁ। ଏବେ ଯାଇ ତାଙ୍କ କତିକି, ସେମାନେ କ'ଣ କରୁଛନ୍ତି ତାଙ୍କ ଖବର ଟିକେ ବୁଝେଇ ଆମେ ଏଥରକ ରେଷ୍ଟ ନେଇଯିବୁ। ଟାଟା, ପୁଣି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଚ୍ୟାନେଲ୍ ଯିଏ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବେ, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ ମୋ ଡେଲି ରୁଟିନ୍। ଆଉ ହେଉଛି ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ତ ଆଦୌ ଭୁଲିବେନି, ଯାହାକି ଆପଣମାନଙ୍କର ଭଲ ପାଇବା ମୋର ଅତ୍ୟନ୍ତ ଭାବେ ଆବଶ୍ୟକ। ଆଉ ରାଜବୀର ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଗକୁ ନୂଆ ନାକି ମୋତେ ବହୁତ ସାରା ବହୁତ ସାରା ଏନକରେଜ୍ ମଧ୍ୟ କରନ୍ତୁ। ବାସ୍ ରହିଲି, ଟାଟା, ବାଏ ବାଏ। ଉଠିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଏବେ ତ ମାନେ ଟାଇମ୍ ହେଇଗଲାଣି 5ଟା, 5:30 ହେଇଗଲାଣି। ଆମମାନେ ଉଠିକିନି, ମୁଁ ଉଠିଲିଣି ଅଧଘଣ୍ଟା ହେଲାଣି, କିନ୍ତୁ ବାହାରେ ଟିକେ ବସି ପଡ଼ିଥିଲି। ଆଉ ରାଜବୀର ଏଠି ବସିଛି ଆଉ ମୁଁ ବସିଛି। ଆଉ ପାଗଟା ମସ୍ତ ଦେଇଛି, କାହିଁକିନା ଟିକେ ବର୍ଷା ବର୍ଷା ଉଠେଇଛି, ସେଇଥିପାଇଁ ମୁଁ କହିଲି ଟିକେ ସମୟ ବସି ପଡ଼ିବା। ତାପରେ ତ ଯାହା କାମ ସବୁ ଥାଏ ଘରମାନଙ୍କରେ ଇଭିନିଂ ଟାଇମ୍ରେ, ମୋର ବି ସେମ୍ କାମ ସବୁ ରହିଛି। ଆଉ ଏବେ ଯିବି ଟିକେ ଶୋଇକିନି ଉଠିଲେ ଭଲ ଲାଗେନି କିଛି ସମୟ ପାଇଁ, ସେଥିପାଇଁ ବସି ଯାଇଥିଲି। ଏବେ ମୁଁ ଚାଲିଲି ମୋର କାମ ସବୁ କରିବା ପାଇଁ। ଯେହେତୁ ଲଞ୍ଚରେ ଯାହା ସବୁ ଖାଇଥିଲୁ ସେସବୁ ବାସନ ପଡ଼ିଛି, ତାକୁ ସବୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ଏପଟରେ ମା ବେଟା ଶୋଇଛନ୍ତି, ଘର ପୁରା ଅନ୍ଧାର ଅନ୍ଧାର ହେଇଯାଇଛି, କାହିଁକି ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି। ତାପରେ ହେଉଛି ବର୍ଷା ପାଗ ଯେହେତୁ ଦେଇଛି, ଉଠେଇଛି, ବର୍ଷାଟା ଟିକେ ଉଠେଇଛି, ସେଇଥିପାଇଁ। ଆଉ ଏବେ ମୁଁ ଚାଲିଲି ମୋର ବାସନ କ୍ଲିନ୍ କରିବା ପାଇଁ। ଦେଖିପାରୁଥିବେ ବାସନ ଏଠି ଗୁଡ଼େ ପଡ଼ିଯାଇଛି, ଏଠି ବାସନର କିଛି ମଜାମଜି ହେଇନି। ଆଉ ଅରୁଆ ଭାତ ମଧ୍ୟ ମୋର ବଞ୍ଚି ଯାଇଛି, କାହିଁକିନା ଦେଇଙ୍କ ହିସାବରେ ଭାତ କରିଥିଲେ, ଆଉ ଦେଇ ଆସିବେନି ବୋଲି କିଏ ଜାଣିଲା, ସେ ସିଆଡ଼େ ସିଆଡ଼େ ତାଙ୍କ ଶାଶୁ ଘରକୁ ପଳେଇଛନ୍ତି। ଆଉ ଭାତ ଗଣ୍ଡେ ରହିଯାଇଛି, ମୁଁ ସେ ଭାତ ଗଣ୍ଡେ ରହିଯାଇଛି, ଏଇଥିରେ ପୁରେଇ ରଖିଦେବି। ଦେଖିବା ଗୁରୁବାର ଫୁରୁବାର ଦେଖି ଯଦି ହେଲା ଖାଇ ଖୁଇ ଦେବା, ଆଉ ଦେଖିବା କ'ଣ ହେବ। ଆଉ କିନ୍ତୁ ଭାତ ତ ଫିଙ୍ଗି ହେବନି, ପାଣି ପୁରେଇ ରଖିବା ଅପେକ୍ଷା ଭାତ ଏମିତି ଶୁଖିଲା ଫ୍ରିଜରେ ରଖିଦେବେ, ସେ ଭଲ ରହିବ। ମୁଁ ଏମିତି ଥରେ କରିକିନି ଖାଇଛି, ପୁରା 8 ଦିନ ରଖିଦେଇକି ମୁଁ ଖାଇଥିଲି। ଆପଣମାନଙ୍କର ସବୁ ଇଭିନିଂ ଟାଇମ୍ର କାମ ସବୁ ସରିଲାଣି ନା ନାହିଁ?
ମୋର ତ କିଛି କୁଆଡ଼େ ବି ହେଇନି, ଏବେ ସବୁ ଆରମ୍ଭ କରିଦେଇ ଭାବିଛି। ଏ ଅରୁଆ ଭାତ ଦେଖନ୍ତୁ, ମୋର ଅରୁଆ ଭାତ ପ୍ୟାକ୍ ହେଇକି ରହିଗଲା ଏତିକି। ମୋର ଗୋଟେ ଗୋଟେ ଟାଇମ୍ର ଭାତ ଖାଇବା ଏତିକି। ତାପରେ ଯିବା ଉଷୁନା ଭାତ କତିକି ଯିବା। ଉଷୁନା ଭାତ କ'ଣ ଅଛି? ଉଷୁନା ଭାତ ବି ଗୁଡ଼େ ଅଛି, କିନ୍ତୁ ଉଷୁନା ଭାତ ପାଣି ପୁରେଇଦେବା, କାହିଁକିନା ଆଜି ତ ଯେହେତୁ ସଂକ୍ରାନ୍ତି ଅଛି, ଆଉ ତ କେହି ଖାଇବାରେ ନାହିଁ, ଆଉ ସେ ଭାତ ବି କ'ଣ ହେବ? ଏବେ ଯଦି ପାଣି ନ ପୁରେଇବି, ରାତିକି ଆଉ ମନେ ପଡ଼ିବନି, କାହିଁକିନା ମୋର ଏଇ ଟାଇପ୍ର ମନ, ମୋଟେ ମନେ ପଡ଼େ ନା ଜଲ୍ଦି କିଛି। ଆଉ ଗ୍ୟାସ୍ ବି ସରିଯାଇଥିଲା, ଗ୍ୟାସ୍ ବାଲା ବି ଏପର୍ଯ୍ୟନ୍ତ ଆସି ଗ୍ୟାସ୍ ଦେଇନି, କ'ଣ ହେବ ଜଣା ନାହିଁ। ଆଉ ଟିକେ ଗଲେ ଜୁଳିକୁ ଟିକେ କହିବାକୁ ପଡ଼ିବ, ସେ ଗ୍ୟାସ୍ ବାଲା କତିକି ଫୋନ୍ କରିବେ, ନହେଲେ ଗ୍ୟାସ୍ ବାଲା ଆମକୁ ଧୋକା ଦେଇ ଦେଇକିନି କୁଆଡ଼େ ପଳେଇବ, ଆମେ ପୁଣି ହଇରାଣ ହେଇଯିବୁ। ଯାହା ତ ଗୋଟେ ଟାଇମ୍ ହଇରାଣ ହେଇସାରିଲୁଣି। ହଇରାଣ ନୁହଁ, କିନ୍ତୁ ଯେଉଁ ଖରା ଗରମ ପାଇଁ ହଇରାଣ ହିଁ କହିବାକୁ ପଡ଼ିବ। ଖରା ଗରମ ନଥିଲେ କିଛି ନାହିଁ, ମଜା ଲାଗିବ। ଶୀତ ଦିନ ଗୋଟେ ଚୁଲିରେ ରୋଷେଇ କଲେ ଭଲ ଲାଗେ, କିନ୍ତୁ ଏ ଦିନ ମାନଙ୍କରେ ଯାଇ କହିଦିଏ ଚୁଲିକି। ଜୁଳିରେ ଗ୍ୟାସ୍ ବାଲା ଆଉ କ'ଣ ଫୋନ୍ କରିଥିଲା ଜୁଳି? ନାଇଁ ତ, ମୋର ଏଇଖିଆ କାହିଁ ମନେ ପଡ଼ିଲା, ସେଇପଟକୁ ପଚାରନ୍ତି। ତାଙ୍କୁ କହିଦେଲି, ତାଙ୍କର ବି ମନେ ନଥିଲା। ତାଙ୍କ ମାନେ ଗ୍ୟାସ୍ ବାଲା, କାହିଁକିନା ଗ୍ୟାସ୍ ବାଲା ଭିତରେ କହିଦେଇଥିଲା 3ଟା ବେଳକୁ ଦେବ ବୋଲି, 3ଟାରେ 5:30 ହେଇଗଲାଣି। ଗ୍ୟାସ୍ ଦେବ କି ପୁଣି ପଳେଇଗଲାଣି, ତାଙ୍କ ଅଫିସ୍କି ପଳେଇଲେଣି କି କ'ଣ କି ଜଣା ନାହିଁ। କିନ୍ତୁ ତାଙ୍କୁ ତ ମନେ ପକାଇ ଦେଇଛି, ସେ ଫୋନ୍ କରିବେ ଏଇଖିଣି। ପାଗଟା ଏତେ ମସ୍ତ ଦେଇଥିଲା ଯେ ଭାବି ପାରିବେନି, ଆଉ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ବି ଲାଗୁଛି ମଧ୍ୟ। ବାହାରକୁ ବାହାରିଲା ମାନେ ବଢ଼ିଆ ଥଣ୍ଡା ଲାଗୁଛି। ଗରମ ଦିନ ଥିଲେ ଗରମ ଲାଗେ, ଆଉ ଯେହେତୁ ଖରା ଟିକେ ଆଜି ଇଏ ହେଇଯାଇଛି। ମୋର ବି କାମ ସରେଇଲେ, ମୋର ସନ୍ଧ୍ୟା ଫନ୍ଧ୍ୟା ଦେବା ଅଛି। ଜଲ୍ଦି ଜଲ୍ଦି କାମ ସରେଇକିନା କେମିତି ଇଏ କରିବା। ଏବେ ମୁଁ ପଳେଇ ଆସିଲିଣି ବାସନ ମାଜିବା ପାଇଁ। ଆଉ ତ ବାସନ ମାଜିଲା ପାଖରେ ତ ଆଉ ତ ଫୋନ୍ ମାନେ କ୍ୟାମେରା ରଖିକିନି ତ ଆଉ ବାସନ ମାଜି ହେବନି। ମୁଁ ଏବେ ବାସନ ମାଜିଲି। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଦେବେ। ଆଉ ଭିଡ଼ିଓଟା ସମ୍ଭବ ଯଦି ହୁଏ ତ ଆଗକୁ କଣ୍ଟିନ୍ୟୁ କରିବି କି କଣ୍ଟିନ୍ୟୁ କରିବିନି ଜଣା ନାହିଁ, କାହିଁକିନା ଟାଇମ୍ ଉପରେ ଡିପେଣ୍ଡ କରେ। ଏଇଖିଣା ବାସନ ମାଜି, ବାସନ ମାଜି ସାରିଲା ପରେ ଘର ଝାଡ଼ୁ କରିବି, ଏତେ ସବୁ କାମ ଅଛି। ଯେହେତୁ ସନ୍ଧ୍ୟା ଦେବା ଟାଇମ୍ ବି ହେଇଯିବ, ସେଥିପାଇଁ କାଳେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିବିନି। ଯଦି କଣ୍ଟିନ୍ୟୁ ନ କଲି ତ ତାହେଲେ କ'ଣ କରା, ଯଦି କଣ୍ଟିନ୍ୟୁ ନ କରିପାରେ ତ ନ କରିପାରେ, ନହେଲେ ନାହିଁ। ଆଉ ସେଥିପାଇଁ ମୁଁ ମୋ ତରଫରୁ ଆଗୁଆ କହିଦେଉଛି ଟାଟା, ବାଏ ବାଏ। ଆଉ ରାଜବୀର କି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ରାଜବୀର କତିକି ଯିବା। ଆଉ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତାପରେ ବି ଆଉ ଇଭିନିଂ ଟାଇମ୍ରେ ଆଉ ବେଶୀ ସମୟ କରିପାରିବିନି, କାହିଁକିନା ଯେହେତୁ ମୋର କାମ ପଡ଼ିଛି, ଆଉ ତ ମୁଁ ଫୋନ୍ ଧରିଲା ମାନେ କାମ ସବୁ ବନ୍ଦ ହେଇଯିବ। ସେଇଥିପାଇଁ ଆଜି ପାଇଁ ଏଇଠି ରହୁଛି। ପୁଣି କାଲି ଦେଖାହେବ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ ଆଣିକିନି ପଳେଇ ଆସିବି। ସେଥିପାଇଁ ଆଜି ପାଇଁ ଟାଟା, ବାଏ ବାଏ। ଏଇ କହିଦେ ଧନ, ଜୟ ଜଗନ୍ନାଥ। ହାତ ଟିକେ କୁହ ଜୟ ଜଗନ୍ନାଥ, ହାତ ଟିକେ କୁହ ଜୟ ଜଗନ୍ନାଥ। ହଁ, ରାଜବୀର କହିଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା। ଟାଟା, bye bye.